ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛେ ମୋ ଚ୍ୟାନେଲରେ ସଙ୍ଗୀତା ଆଣ୍ଡ ସମ୍ବିତ କୁକ୍ ଆଣ୍ଡ ଆର୍ଟରେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ଜିନିଷ ନେଇକିନା ଆସିଛି, ଯେନ୍ଟାକି ୱେଷ୍ଟେଜ୍ ପେପରରେ ବନା ହେସି। ୱେଷ୍ଟେଜ୍ ନ୍ୟୁଜ୍ ପେପର ହଉ କି ଯେନ୍ଟା ବି ଯେନ୍ସି ବି ୱେଷ୍ଟେଜ୍ ପେପର ହଉ, ସେଥିରେ ଆପଣମାନେ ବନେଇ ପାରବେ। ସେଟା ହେଉଛି ପେପର ମେସି କ୍ଲେ ଆର୍ଟ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଲ୍ୟାମ୍ପ ଦେଖାମି, ସେଥିରେ ବନେଇକିନା ଆପଣମାନେ ବହୁତ ଜିନିଷ ସେଥିରେ ବନେଇ ପାରବେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଲ୍ୟାମ୍ପ ସେୟାର କରମି, ତାକେ ବନାମି ନାଇଟ୍ ଲ୍ୟାମ୍ପଟେ। ଆପଣମାନେ ଦେଖୁନ୍ ତାର ପୁରା ପ୍ରୋସେସ୍, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ ଜାନବାର ଲାଗି ତାର step by step process.
Lamp ବନାବାର୍ ଲାଗି ଆମେ ନ୍ୟୁଜ୍ ପେପର ବା ୱେଷ୍ଟେଜ୍ କେନ୍ସି ବି ପେପରକେ କାଟିଦେମା, ଛୋଟ ଛୋଟ ପିସ୍ରେ କାଟି ଦେଇନା ତାକେ 6ରୁ 7 ଘଣ୍ଟା ନହେଲେ ଓଭରନାଇଟ୍ ଆପଣ ତାକେ ସୋକ୍ କରିଦେବେ। ତାପରେ ସୋକ୍ କଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବଢ଼ିଆ ସେ କପଡ଼ା ଗୁଟେରେ ଚିପି ଦେବେ। ପାଣି ଟିକେ ସଫିସିଏଣ୍ଟ ଦେଇକିନା ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟା ୱାଲପୁଟି ଯେନ୍ ଥିସି ତାକେ ହାଫ୍ ବାଉଲ୍ ମୁଇଁ ନେଇଥିଲି, ମାନେ 4ରୁ 5 ଚାମଚ ହବା। ତାରପରେ ଫେଭିକଲ୍ ଦୁଇଟା ଦେଇ ଦେଇକିନା, ଫେଭିକଲ୍ ବି ହେନ୍ତି 3ରୁ 4 ଚାମଚ ଦେଇଦେବେ, ମାନେ ହାଫ୍ ବାଉଲ୍ ଦୁଇଟା ସମାନ ଆମାଉଣ୍ଟରେ ଦେଇକିନା ଚିଟକିବେ ବଢ଼ିଆ ସେ। ତାକେ ଭଲସେ ଚିଟକିଲା ପରେ ପୁରା ମେସ୍ ହେଇଯିବା, ତାକି ପୁରା ଅଟାର ଡଟ୍ ଯେନ୍ତା ହେସି ଏକ୍ଜାକ୍ଟଲି ହେନ୍ତା ହିଁ ହବା। ବଢ଼ିଆ ସେ ଚିଟକି ଦେବେ। ବଢ଼ିଆ ସେ ମିଶାଲା ପରେ ତାକେ ଦେଖିବେ, ଚେକ୍ କରିବେ ଫେର୍ ତାକେ ଯେ ଏମିତି ଲଟକାବେ, ଯେନ୍ ବାଉଲରେ ଆପଣ ଚିଟକୁଛନ୍ ସେଦିନ ଲଟକାବେ। ଲଟକି ଗଲା ଯଦି ଆପଣ ଜାଣିବେ ଯେ ଆପଣଙ୍କର ରେଡ଼ି ହେଇଯାଇଛି। ଆଉ ତାରପରେ ତାକେ କାଣା କରିବେ, 2ରୁ 3 ଚାମଚ ବାଗିର ମଇଦା ଦେବେ, ନହେଲେ ଆପଣ ଆରାରୁଟ୍ ପାଉଡ଼ର ବି ଦେଇପାରନ୍ ସେଥିରେ। ସେଟା ଦେଲା ପରେ ହେଇଗଲା ପରେ ଏଟାକେ ଆପଣ ଫ୍ରିଜରେ ଷ୍ଟୋର ବି କରିପାରିବେ, ଏୟାର ଟାଇଟ୍ କଣ୍ଟେନରରେ ରଖିକିନା। 2ରୁ 3 ଦିନ ତକ ଏଇଟା ରହିଯିବା ବଢ଼ିଆ ସେ। ତାପରେ ଆମେ ବନାବାର୍ ଲାଗି ମୁଇଁ ଗୋଟେ ବାଉଲଟେ ନେଲି, ବଡ଼ ବାଉଲଟେ, ନହେଲେ ଆପଣ କଢ଼େଇ ବି ନେଇପାରନ୍। ସେନୁ ବଡି ଲୋସନ ହଉ କି କିଛି ତେଲ ହଉ ଦେଇକିନା ତାକେ ଲଟକାବେ। ଲଟକିଲା ପରେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ମାନଙ୍କୁ କହିଦଉଛେ ଯେ ଏଇଟା ମାନେ ଯେନ୍ ଲଟକଉଛେ ମୁଇଁ ତେଲ ଦେଇକିନା, ମୋତେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେନ୍ଟାକି ଆପଣମାନଙ୍କୁ କହିଦଉଛେ। ଆପଣ ଯଦି ଜରି ଲଗେଇ ଦଉଛନ୍ ତ ଆପଣଙ୍କୁ ଏଇଟା ବାହାର କରବାର୍ ଲାଗି ବହୁତ ଇଜି ହେଇଯିବା, ନହେଲେ ଟିକେ ବାଗି ଲଟକି ଯାଇସି, ତ କାଢ଼ଲା ବେଳେ ଟିକେ ପ୍ରୋବ୍ଲେମ୍ ହେସି। ଶୁଖିଗଲା ପରେ ତାକେ ବଢ଼ିଆ ସେ ଚିପକାବେ। ଦେଖୁନ୍ ମୁଇଁ ଯେନ୍ତା ଚିପକଉଛେ ଏମିତି ଲଟକାଲି ମୁଇଁ ତାକେ। ଆଉ ମୋତେ ଟିକେ ତାକେ ମାନେ ଇଭେନ୍ ହେଲେ ଭଲ୍ ନାଇଁ ଲାଗଲା, ହେଥିର୍ଲାଗି ମୁଇଁ ଟିକେ ମାନେ ତଳେ କୁଚ କୁଚ କରିକିନା ତା ଡିଜାଇନଟେ ବନାଲି। ଆପଣ କିଛି ବି ଡିଜାଇନ ସେନୁ ବନେଇ ପାରବେ ଆପଣଙ୍କ ଇଚ୍ଛା ଅନୁସାରେ। କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ଗୋଟେ ଆମର ଯେହେତୁ ଆମେ ଲ୍ୟାମ୍ପ ବନଉଛା ବେଲେ ସେଇ ହୋଲ୍ଡର ସାଇଜ୍ର ଗୋଟେ ହୋଲ୍ଟେ ସେ ଉପରେ କରିଦେଲି। ଦେଖୁନ୍, ଏଇଟା କଲା ପରେ ମୁଇଁ କାଣା କରିଛେ, ଟିକେ ସାଇଡ୍ କରିକିନା ହୋଲ୍ଡରର କଣାଟା କରିଛେ, ତାକି ଆମ ଡିଜାଇନ ଯେନ୍ ଭିତରେ ବନାମା ସେଟା ଆମକୁ ଦିଶବା ବୋଲିକିନା। ପାଣି ହାତ ହେଇନା ତାକେ ସବୁଆଡ଼େ ସମାନ କରିଦେବେ ଆଉ ତାକେ ଶୁଖେଇଦେବେ ଖରାରେ। 2 ଦିନ ତକ ଶୁଖେଇ ଦେଲା ପରେ ଏଇଟା ପୁରା ବଢ଼ିଆ ସେ ଶୁଖିଯିବା। ତାକେ ଚକୁ ୟୁଜ୍ କରିକିନା ଏଟା ବାହାର କରିଦେବେ, କଢ଼େଇରୁ ତାକେ ବାହାର କରିଦେବେ। ବାହାର କଲା ପରେ ଆପଣ ଯଦି କଣାଟା ଟିକେ ଛୋଟ ଲାଗୁଛି କି କାଣା ବୋଲେ ତାକେ ଯେନ୍ ପେନସିଲର ସାର୍ପନର ଥିସି, ଏଇ ଚକୁରେ ତାକେ ଆଉ ଟିକେ ଭଲସେ କଣା କରିଦେବେ। ଆଉ ତାକେ ବେଷ୍ଟଟା ମୁଇଁ ହ୍ୱାଇଟ୍ କଲର୍ ଫାଷ୍ଟ କରୁଛେଁ, ଏକ୍ରିଲିକ୍ର ହ୍ୱାଇଟ୍ କଲର୍ ଯେନ୍ ସେଟା ମୁଇଁ ୟୁଜ୍ କରମି ଆଉ ତାକେ ହ୍ୱାଇଟ୍ କଲର୍ ପୁରା ମାରିଦେମି। ତାକେ ଯେନ୍ସି ବି କଲର୍ ଆଉ ମାରମା ଅଲଗା କଲର୍ ସେଟା ଉଭରିକିନା ବାହାରବା, ହେଥିର୍ଲାଗି ହ୍ୱାଇଟ୍ କଲର୍ଟା ମରା ହେସି। କଲର୍ କରି ସାରିଲା ପରେ ଆପଣ ପେନସିଲରେ କେନ୍ସି ବି ଆର୍ଟ ବନେଇ ପାରବେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ ସେନୁ କଲର୍ ଫିଲ୍ କରିବେ। ଇନ ଯେତେବେଳେ କଲର୍ ଆପଣ ଫିଲ୍ କରୁଛନ୍ ସେତ୍କି ବେଳେ ଆପଣ ବ୍ରାଇଟ୍ କଲର୍ ମାନେ ୟୁଜ୍ କରିବେ, ଯେନ୍ତାକି ୟେଲୋ, ଅରେଞ୍ଜ, ରେଡ୍, ଯେନ୍ଟା ଲାଇଟ୍ର ରିଫ୍ଲେକ୍ସନରେ ତ ସେଟା ସୁନ୍ଦର ଦିଶେ ଆଉ ଟିକେ ଉଭରିକିନା ଆଇସି କଲର୍ ମାନେ। ତ ଦେଖୁନ୍, ହେନ୍ତି ମୁଇଁ କମ୍ପ୍ଲିଟ୍ କରିଦେମି ଏଇଟାକେ କଲର୍ କରିକିନା।
ଏଇଟା ମୋର ଡିଜାଇନଟା କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ତାର ଉପରେ ଯେନ୍ ବାକିଟାକେ ଛାଡ଼ି ଦେଇଛେ ମୁଇଁ, ତାକେ ୟେଲୋ ଗୋଲ୍ଡେନ୍ କଲର୍ ସେନୁ ଫିଲ୍ କରିଦେମି। ଏଟା ଗୋଲ୍ଡେନ୍ କଲର୍ ଦେଇଦେଲା ପରେ ଏଟାର ବ୍ୟାକ୍ ସାଇଡ଼୍ରେ ବି ଆପଣ ଗୋଲ୍ଡେନ୍ କଲର୍ ପୁରା ଫିଲ୍ କରିଦେବେ। ଦେଖିବେ ଏଜେସ୍ ମାନେ କେନ୍ତା ଛାଡ଼ି ନାଇଁ ହେବା ଯେନ୍ତା ବ୍ରସ୍ ୟୁଜ୍ କରିନା ବଢ଼ିଆ ସେ କଲର୍ କରିବେ ସେଟାକେ। ଦେଖୁନ୍, ଏଇଟା ଆମର କମ୍ପ୍ଲିଟ୍ ହେଲା ପରେ କଲର୍କେ ପୁରା ପଛଆଡ଼େ ବି ଫିଲ୍ କରିଦେଇଛେ, ପୁରା କମ୍ପ୍ଲିଟ୍ ହେଇଗଲା ଏଇଟା ଆମର। ଆଉ ଦେଖୁନ୍, ଏଇଟା ଆମର ଫାଇନାଲ୍ ଲୁକ୍ ଏ।
ହୋପ୍ ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଆପଣ ପୁରା ପ୍ରୋସେସ୍ ଦେଖୁନ୍, ସେଟାକେ ବଢ଼ିଆ ସେ ଫଲୋ କରୁନ୍ ଆଉ ବନୁନ୍, ନୂଆ ନୂଆ ଜିନିଷ ଫେର୍ କ୍ରିଏଟ୍ କରୁନ୍ ଆଉ ମୋ ସାଙ୍ଗେ ସେୟାର କରୁନ୍। ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ବେଲ୍ ଆଇକନ୍କେ ଜରୁର ଦବାବେ, ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଲାରୁ ପଳେଇ ଆସବା। ତ thank you ରହୁଛେ।